ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅଗ୍ନିକାଣ୍ଡ। ଭୁବନେଶ୍ୱର ବାପୁଜୀ ନଗର ଏସ୍ବିଆଇ ଶାଖାରେ ଅଗ୍ନିକାଣ୍ଡ ଘଟିଛି। ଏସ୍ବିଆଇ ଶାଖାର ଦ୍ୱିତୀୟ ମହଲାରେ ନିଆଁ ଲାଗି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ କାରଣ ଜଣାପଡ଼ିନାହିଁ। ଦୁଇଟି ଦମକଳ ବାହିନୀ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ବାପୁଜୀ ନଗରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ବାପୁଜୀ ନଗର ଏସ୍ବିଆଇରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଯାଇଛି ଅନେକ ଆସବାବପତ୍ର। ଯେ କିଭଳି ଭାବରେ ଅଗ୍ନିକାଣ୍ଡ ହେଲା ସେ କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଆମେ ପ୍ରଥମେ ଭିଜୁଆଲ ଦେଖେଇବୁ ଯେ କିଭଳି ମୋଟାମୋଟି ଚିତ୍ର ରହିଛି, ଯେହେତୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପଡ଼ିଛି। ଯେ ଆଜ୍ଞା, କିଭଳି ଭାବରେ ବର୍ତ୍ତମାନ ଅଗ୍ନିକାଣ୍ଡ ହେଲା, କ'ଣ ସୂଚନା ରହିଛି? ଏବଂ ଆମେ ପ୍ରଥମେ ଭିଜୁଆଲ ଦେଖାଉଛୁ ଯେ କିଭଳି ଭାବରେ ରହିଛି ମୋଟାମୋଟି ଚିତ୍ର, ଯେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ର ରହିଛି ତାକୁ ନେଇ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସ୍ଥାନୀୟ ଯେଉଁମାନେ ଅଛନ୍ତି ବ୍ୟାଙ୍କର କର୍ତ୍ତୃପକ୍ଷ ସେମାନେ ପହଞ୍ଚି ବର୍ତ୍ତମାନ ଜୋରଦାର ଉଦ୍ଧାର କାର୍ଯ୍ୟ କରୁଛନ୍ତି ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚିବା ପରେ ଏ ସଂକ୍ରାନ୍ତରେ ମଧ୍ୟ ବିଶେଷ ଭାବରେ ଦମକଳ ବାହିନୀ ପହଞ୍ଚିବା ପରେ ମଧ୍ୟ ସେ ସଂକ୍ରାନ୍ତରେ ମୋଟାମୋଟି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଦେଖୁଥିବେ ଏବଂ ବ୍ୟାଙ୍କର ଉପର ମହଲା ଦେଖୁଥିବେ କିଭଳି ଭାବରେ ରହିଛି ମୋଟାମୋଟି ଚିତ୍ର, ଯେ ସମ୍ପୂର୍ଣ୍ଣ ଭାବରେ ଆସବାବପତ୍ର ଜଳିପୋଡ଼ି ଛାରଖାର ହୋଇଯାଇଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଏବଂ ଇଏ ହେଉଛି ସ୍ପଷ୍ଟ ଭିଜୁଆଲ, ଫାଷ୍ଟ ଭିଜୁଆଲ ଆପଣ ଦେଖୁଥିବେ ବାପୁଜୀ ନଗର ଏସ୍ବିଆଇରୁ ଏ ପରିସରରୁ ଦେଖୁଥିବେ ଯେ ମୋଟାମୋଟି ଚିତ୍ର କିଭଳି ରହିଛି। ଅଗ୍ନିଶମ ବିଭାଗର ଅଧିକାରୀ ଆସିଲା ପରେ ଏସବୁକୁ ନିୟନ୍ତ୍ରଣ କରାଯାଇଛି। ଠିକ୍ ଭୋର 5ଟା ସମୟରେ ଏଭଳି ଭାବରେ ଅଗ୍ନିକାଣ୍ଡ ହୋଇଥିଲା, ଯାହା ପାଖରେ ପ୍ରାକ୍ ସୂଚନା ରହିଛି। ସାର୍, ମୋଟାମୋଟି କ'ଣ ଚିତ୍ର ରହିଥିଲା, ଯାହା କିଭଳି ସାର୍ ଅଗ୍ନିକାଣ୍ଡ ହେଲା?
ଶୁଣନ୍ତୁ, ମୁଁ ତ ବାକି ମୁଁ ତ ଆମେ ଜାଣିନୁ କିଛି। ଆମେ ବର୍ତ୍ତମାନ ଟିକେ ଜିନିଷ ଇଏ କରୁଛୁ, କ'ଣ ଜଣା ପଡ଼ିନାହିଁ। ଆମେ ଜଣା ପଡ଼ିଲା ପରେ ସବୁ ଜଣା ପଡ଼ିବ।
ଲାଇନ୍ ସେଇ କଣରୁ ସେଇଥିପାଇଁ ଲାଇନ୍ଟା ଜଳିଲା। କିଭଳି ସକାଳୁ ଆମେ ଦେଖିଲା ବେଳକୁ ସେଠୁ ଲାଇନ୍ କନେକ୍ସନ୍ ହେଇକି ଭୁଲରେ ନିଆଁଟା ଲାଗିଯାଇଛି।
ଭୁଲରେ ନିଆଁ ଲାଗିଯାଇଛି, ଯାହା ବ୍ୟାଙ୍କର କର୍ତ୍ତୃପକ୍ଷ କହୁଥିଲେ। ଆମେ ପୁଣି ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ କିଭଳି ଭାବରେ ବ୍ୟାଙ୍କର ରହିଛି ସ୍ଥିତି ରହିଛି ଏବଂ ବିଶେଷ କରି ଦମକଳ ବାହିନୀ ଆସିବା ପରେ ଏ ସ୍ଥିତି ନିୟନ୍ତ୍ରଣକୁ ଯାଇଥିଲା ଏବଂ ମୋଟାମୋଟି ଭାବରେ ବ୍ୟାଙ୍କର ଅନେକ ଅଧିକାରୀ ଏ ସଂକ୍ରାନ୍ତରେ ମୁହଁ ଖୋଲିବାକୁ ନାରାଜ ଯେ କିଭଳି ଭାବରେ ଅଗ୍ନିକାଣ୍ଡ ହେଇଛି ଏ ସଂକ୍ରାନ୍ତରେ ମଧ୍ୟ ବ୍ୟାଙ୍କର ଅନେକ ଅଧିକାରୀ ମୁହଁ ଖୋଲିବାକୁ ନାରାଜ। ତେବେ ଅଗ୍ନିଶମ ବିଭାଗ ଅଧିକାରୀ ଆସିବା ପରେ ଏସବୁକୁ ବା ସ୍ଥିତି ନିୟନ୍ତ୍ରିତ ହୋଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ବାପୁଜୀ ନଗର ଏସ୍ବିଆଇ ଶାଖାରେ ଲାଗିଛି ଅଗ୍ନି ଏବଂ ବ୍ୟାଙ୍କର ଦ୍ୱିତୀୟ ମହଲାରେ ଲାଗିଛି ନିଆଁ। ଏସ୍ବିଆଇ ଶାଖାର ଦ୍ୱିତୀୟ ମହଲା ନିଆଁ ଲାଗି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଦୁଇଟି ଦମକଳ ଗାଡ଼ି ପହଞ୍ଚି ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଏହି ଅଗ୍ନିକାଣ୍ଡରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ନଷ୍ଟ ହୋଇଥିବା ଯାହା ଖବର ଆସୁଛି। ଏବଂ ଯଦି କହିବା, ସକାଳ 5:30 ଭୋରୁ ଭୋରୁ ଲାଗିଛି ନିଆଁ। ନିଆଁର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ତେବେ ନିଆଁ ଲାଗିବା ଜଣାପଡ଼ିବା ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆପଣ ଦେଖିପାରୁଛନ୍ତି, ଏସ୍ବିଆଇ ଶାଖାର ବାପୁଜୀନଗର ଏସ୍ବିଆଇ ଶାଖାରେ ଲାଗିଛି ନିଆଁ। ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏ ସମ୍ପର୍କରେ ଅଗ୍ନିଶମ ଅଧିକାରୀଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
ଓକେ ସାର୍, କିଭଳି ଭାବରେ ବର୍ତ୍ତମାନ ଅଗ୍ନିକାଣ୍ଡ ହେଲା, ଯାହା ସୂଚନା ରହିଛି ଯେ ସର୍ଟ ସର୍କିଟ୍ ଯୋଗୁଁ ହେଇଛି, ଯେ କ'ଣ ଡାଟା ରହିଛି, କିଭଳି ପହଞ୍ଚି
ଆମର ଯେତେବେଳେ ଆମେ ଖବର ପାଇଲୁ, ତୁରନ୍ତ ଜାଗାରେ ଆସି ପହଞ୍ଚିକିରି ଆମେ ଦେଖିଲୁ ଯେ ଯେଉଁ ଆମର ଷ୍ଟେଟ୍ ବ୍ୟାଙ୍କ ଅଛି ଏସ୍ବିଆଇ ବ୍ୟାଙ୍କର G+3 ବୋଧେ ସେଇଟା ଲାଷ୍ଟ ଫ୍ଲୋରରେ ଲାଗିଛି। ତାଙ୍କ ରେକର୍ଡ଼ ରୁମ୍ ଆଉ ଆଧାର କେନ୍ଦ୍ର ଗୋଟିଏ ଥିଲା। ଆଉ ଆମେ ସାଙ୍ଗେ ସାଙ୍ଗେ ଆସିକିରି ତାକୁ ଅଣ୍ଡର କଣ୍ଟ୍ରୋଲ।
ସୂଚନା କିଭଳି ରହିଲା, କ'ଣ କ'ଣ ସବୁ ଏଭିଡେନ୍ସ ନଷ୍ଟ ହେଇଛି, କ'ଣ ବର୍ତ୍ତମାନ ସୂଚନା?
ସୂଚନା ତାଙ୍କର ରେକର୍ଡ଼ ରୁମ୍ରେ ଯାହା କାଗଜପତ୍ର, କମ୍ପ୍ୟୁଟର ଆଉ ଆଧାରର ସବୁ ଏଇ ଜିନିଷପତ୍ର ସବୁ, ତାଙ୍କର ସିଲିଂ ଗୁଡ଼ାକ ଯେଉଁ କରିଥିଲେ, କାଚ ଗୁଡ଼ାକ ଗ୍ଲାସ୍ ଦେଇଥିଲେ, ସେଗୁଡ଼ାକ ସବୁ ପ୍ରାୟ ନଷ୍ଟ ହେଇଯାଇଛି।
ଆଚ୍ଛା, ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ ପଡ଼ିଯାଇଛି, ଆଉ କିଭଳି ଆୟତ୍ତ କରାଗଲା ବର୍ତ୍ତମାନ?
ଆୟତ୍ତ ତ ସମ୍ପୂର୍ଣ୍ଣ ଆମେ ଆସିକିରି ଫାଷ୍ଟ ଆସିକିରି ଦେଖି ଆମେ ଆମର ଏମ୍ଏଫ୍ ଚାର୍ଜ କରିକିରି ହୋସ୍ ପକେଇକିରି ଆମେ ଫାଷ୍ଟରୁ ନିଆଁକୁ ଅଣ୍ଡର କଣ୍ଟ୍ରୋଲ, କାଚ ଭାଙ୍ଗିକିରି ତାଙ୍କର ଯେଉଁ ଗେଟ୍ ଥିଲା ଗେଟ୍ ଭାଙ୍ଗିକିରି ଆମେ ନିଆଁ ଲିଭେଇଥିଲୁ ଏବଂ ଫାରୁ ମନିଟରରେ ସ୍ପ୍ରେ କରିଥିଲୁ ଆମେ ତାର ଉପରକୁ।
ଆଚ୍ଛା, ଗୋଟେ ବଡ଼ କଥା ହେଉଛି କି କେତେ ଜଣ କର୍ମଚାରୀ ଏଥିରେ ନିୟୋଜିତ ହୋଇଥିଲେ, କେତୋଟି ଦମକଳ ବାହିନୀ ଆସିଥିଲା, କ'ଣ?
ଆମର କଳ୍ପନା ଫାୟାର ଷ୍ଟେସନରୁ ଜଣେ ଫାୟାର ଅଫିସର ଆସିଥିଲେ, ତାପରେ ଡିଏଫ୍ଓ ବି ଆସିଥିଲେ। ଆଉ ଆମର କର୍ମଚାରୀ ହେଉଛୁ 12 ଜଣ ଆସିଥିଲୁ, 2ଟା ଗାଡ଼ି ଆସିଥିଲା, ମୁଁ ବି ଇନଚାର୍ଜ ହେଇକିରି ଆସିଥିଲି।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଏବଂ ଯେଭଳି ଭାବରେ କାଚ ଥିଲା ସେ କାଚ ଭାଙ୍ଗିକରି ଏବଂ ଦମକଳ ବାହିନୀର କର୍ତ୍ତୃପକ୍ଷ ସେମାନେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଛି, ଯାହା ପାଖରେ ଭିଜୁଆଲ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।